ଦର୍ଶକ ବନ୍ଧୁ, ମହା ଅଧ୍ୟାୟ ଷଡ଼ଯନ୍ତ୍ରରେ ଆପଣମାନେ ଦେଖିବାକୁ ପାଇପାରିବେ କି ଏପଟେ ରୁହି ସୋଫାରେ ବଇକି ଚିକିଙ୍କ ନାଁରେ ବହୁତ ଗୁଣ ଗାଇଛନ୍ତି। କହିଛନ୍ତି, ଦେଖ ଚିକି ଦେଖ, ତୁ ଏଇ ରଥଯାତ୍ରା ଦିନ ମତେ ଷଡ଼ଯନ୍ତ୍ର କରିକି ନୂଆ ପ୍ଲାନ୍ କରିକି ମାରିବାକୁ ଚେଷ୍ଟା କରୁଥିଲୁ ନା ତ, ବଟ୍ ସେଇ ପ୍ଲାନ୍ ରହସ୍ୟ ଷଡ଼ଯନ୍ତ୍ରରେ ମୁଁ ତୋତେ କେମିତି ମାରୁଛି ଦେଖ। ତତେ ନୁହଁ ତ ଝିଅକୁ ମୁଁ ଶେଷ କରିଦେବି, ତ ଝିଅ କେବେ ବି ତୁ ପାଇବୁନୁ ଏଠୁ। ତ ଏଇ ଟାଇମରେ ରଥଯାତ୍ରା ରଥ ଟଣା ହଉଥିବ, ଚିକି ବହୁତ ଜୋରେ ରାଗି ଯାଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥକୁ କହିଛନ୍ତି କି ପ୍ରଭୁ, ମୋ ମମି, ମୋ ଝିଅକୁ ଯେତେବେଳେ ତୁ ମୋଠୁ ଅଲଗା କରିଦେଲୁ ନା, ଯଦି ମୋ ଝିଅ ମୁଁ ଆଜି ଏଠି ନ ପାଏ, ତାହେଲେ ତୋର ଏଇ ରଥଯାତ୍ରା ବି ଏଠି ବନ୍ଦ ହେଇଯିବ, ଏଇଟା କଥା ମନେ ରଖ। ତ ଏଇ ଟାଇମରେ ତା ଝିଅକୁ ଗୋଟେ ଭିକାରୀ ନେଇକି ଯାଉଥିବ, ତଳେ ପଡି ଯାଉଥିବ। ଏଇ ଟାଇମରେ ଯଶୋଦା ଦେଖି ଯାଇଛନ୍ତି ତା ଝିଅକୁ। ତ ସତରେ ତିନି ଜଣ ଏପଟେ ଚିକି, ଯଶୋଦା ଆଉ ଏପଟେ ତା ଶକ୍ତି ଝିଅ, ତିନି ଜଣ ଗୋଟେ ଜାଗାରେ ଭେଟ ହେଇଯିବେ। ରାମ ଦେଖିକି ଏଟା କଣ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ନା ଆଉ କଣ ସେ ନେଇଯାଇଛି, ସତରେ ପାଇଯାଇଛନ୍ତି? ରୋହିର ପ୍ଲାନ୍ କଣ ଫେଲ୍ ହେଇଯାଇଛି ନା ରୋହି ସତରେ ନିଜେ ଫସିକି ସେଇ ରଥଯାତ୍ରା ଦିନ ମରିବ ନା ସିନ୍ ଆଉ କଣ ହବ ନା କଣ ହେବାକୁ ଯାଉଛି? ତ ବନ୍ଧୁମାନେ, ତ ଆପଣମାନେ ରଥଯାତ୍ରା ପାଇଁ ଆପଣମାନେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ କେତେ ଜାଣିଛନ୍ତି? ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।